ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ଆମେମାନେ ସମସ୍ତେ ଏକତ୍ର ହେଉଛୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ପ୍ରତିଦିନ ପ୍ରଭୁ ଆମମାନଙ୍କୁ ଆତ୍ମିକ ଆହାର ଯୋଗାଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କରି ଦିନ ପରେ ଦିନ ଦେଖାଉଛ ପ୍ରଭୁ। ତତ୍ସହିତ ଆମମାନଙ୍କୁ ପ୍ରତିଦିନ ତୁମେ ଆତ୍ମିକ ଆହାର ଯୋଗାଉଛ। ଏହା ପ୍ରଭୁ ତୁମରି ପ୍ରେମ, ତୁମରି ଅନୁଗ୍ରହ କେବଳ। ହଁ ପ୍ରଭୁ, ଆମମାନଙ୍କୁ ଦୟା କର। ଆମମାନଙ୍କୁ ପ୍ରଭୁ ତମରି ପଥରେ ଚାଲିବା ନିମନ୍ତେ ସାହାଯ୍ୟ କର। ଏବଂ ଏ ବାକ୍ୟ ଗୁଡ଼ିକୁ ଯେଉଁ ଆମେ ଧ୍ୟାନ କରୁଛୁ ପ୍ରଭୁ, ଏହାଦ୍ୱାରା ଯେତେବେଳେ ଆମେ କିଛି ଶିଖିପାରି ଆମ ଜୀବନରେ ବ୍ୟବହାର କରିପାରିବା, ସେହିପରି ଉର୍ଦ୍ଧ୍ୱରୁ ସାହାଯ୍ୟ ତୁମେ ପ୍ରଦାନ କର। ବିଶେଷରେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ ଏଥିରେ ବାକ୍ୟକୁ ବୁଝିପାରିବୁ, ସେହିପରି ଜ୍ଞାନ ଆମମାନଙ୍କୁ ଦିଅ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏହି କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରତିଦିନ ଏ ଆତ୍ମିକ ଆହାର ପାଇବା ନିମନ୍ତେ ଆମର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ କଥା ହେଉଛନ୍ତି ଏବଂ ଆମ ପ୍ରତ୍ୟେକକୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ପ୍ରତିଦିନ ବାକ୍ୟ ପାଇ ସହଜରେ ପାଇବେ ନିଜ ମୋବାଇଲରେ। ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଅଂଶୀ ହେବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆଦି ପିତାଙ୍କ ଦୁଇଟି ଗୁଣ। ଆଦି ପିତାଙ୍କ ଦୁଇଟି ଗୁଣ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 14 ପର୍ବ, ତାର 14 ପଦଠାରୁ 16 ପଦର ଶେଷ ପର୍ଯ୍ୟନ୍ତ। ଆଦି ପୁସ୍ତକ 14 ପର୍ବ 14 ପଦରୁ 16 ପଦ ଲେଖାଯାଏ, ସେତେବେଳେ ଅବ୍ରାମ ଆପଣା ଜ୍ଞାତି ଧରା ହୋଇ ଯିବାର ସମାଚାର ଶୁଣିବା ମାତ୍ରକେ ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ। ଅନନ୍ତର ସେ ଆପଣା ଦାସମାନଙ୍କୁ ଦୁଇ ଦଳ କରି ରାତ୍ରି କାଳରେ ଶତ୍ରୁମାନଙ୍କୁ ଆକ୍ରମଣ କଲେ। ପୁଣି ଦମେଶକର ଉତ୍ତରସ୍ଥିତ ହେବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ। ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଓ ଲୋକ ସମୂହକୁ ବାହୁଡ଼ାଇ ଆଣିଲେ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଏଠାରେ ଆମେ ଅବ୍ରାହମଙ୍କର ଏକ ଯୁଦ୍ଧ ବିଷୟରେ ଅଧ୍ୟୟନ କରିଛୁ। ଆଉ ଆଦି ପୁସ୍ତକ 13 ପର୍ବ ଯଦି ଆମେ ପାଠ କରୁ, ଆମେ ସେଠାରେ ଦେଖୁ ଅବ୍ରାହମ ଓ ଲୋଟ ଏକତ୍ର ରହୁଥିଲେ। 13 ପର୍ବରେ ଉଭୟଙ୍କର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ହେବାରୁ ସେମାନେ ପୃଥକ ହେଲେ। ଅବ୍ରାହମ ଲୋଟଙ୍କ ନିକଟରେ ଏକ ସୁଯୋଗ ରଖୁଛନ୍ତି, ଏକ ଅପସନ୍ ବା ଏକ ଚଏସ୍ ରଖୁଛନ୍ତି। ସେ ଲୋଟଙ୍କୁ କହୁଛନ୍ତି, ଦକ୍ଷିଣ କିମ୍ବା ବାମର କେଉଁ ସ୍ଥାନ ତୁମେ ନେବ, ତୁମେ ବାଛ। ସେ ଗୋଟେ ଅଞ୍ଚଳ ଦେଖାଉଛନ୍ତି। ଯେତେବେଳେ ଦୁଇ ଜଣଙ୍କୁ ପୃଥକ ହେଲେ, ସେ ଗୋଟେ ଅଞ୍ଚଳ ଦେଖେଇଲେ, ତୁମେ କେଉଁ ସ୍ଥାନକୁ ନେବ। ଲୋଟ କ'ଣ କଲେ? ଯେଉଁ ଅଞ୍ଚଳ ସବୁଜରେ ପୂର୍ଣ୍ଣ ଥିଲା, ଅର୍ଥାତ୍ ଜର୍ଦ୍ଦନର ସମସ୍ତ ପ୍ରାନ୍ତର ବାଛିଲେ। ଉଭୟ ଅଲଗା ରହିବାକୁ ଲାଗିଲେ। ଅବ୍ରାହମ ଏଥିରେ ଦୁଃଖ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ଲୋଟ ଯେଉଁ ଅଞ୍ଚଳରେ ରହୁଥିଲେ ସେଇ ଅଞ୍ଚଳକୁ ଚାରୋଟି ରାଜାମାନେ ଆକ୍ରମଣ କଲେ ଏବଂ ସେମାନେ ସଦୋମ ଗମୋରାର ସମସ୍ତ ସମ୍ପତ୍ତି ଓ ଲୋଟଙ୍କୁ ସଙ୍ଗରେ ନେଇଗଲେ। ଏହାପରେ ଯେଉଁ ବିଷୟ ଘଟିଲା, ସେଥିରୁ ଆମେ ଅବ୍ରାହମଙ୍କର ଦୁଇଟି ଗୁଣକୁ ଦେଖିପାରିବା। ଆମେ ଯେଉଁ ଅଂଶଟି ପାଠ କଲୁ, ଅବ୍ରାହମ ଯେତେବେଳେ ଶୁଣୁଛନ୍ତି ଯେ ଲୋଟ ତାଙ୍କ ସମ୍ପତ୍ତି, ତାଙ୍କର ସ୍ତ୍ରୀଗଣ, ଅନ୍ୟ ଲୋକମାନଙ୍କୁ ଧରି ଚାରୋଟି ରାଜା ନେଇଯାଇଛନ୍ତି, ଅବ୍ରାହମ ରହିପାରିନାହାନ୍ତି। ଅବ୍ରାହମ ସେଇ କ୍ଷଣି ଯାଇଛନ୍ତି, ସେ ସେମାନଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ସମସ୍ତଙ୍କୁ ଫେରେଇ ଆଣିଛନ୍ତି। ଏହି ଘଟଣାବଳୀରୁ ଆମେ ଅବ୍ରାହମଙ୍କର ଦୁଇଟି ବିଷୟ ବା ଦୁଇଟି ବିଶେଷ ଗୁଣକୁ ଆମେ ଦେଖିପାରୁ। ପ୍ରଥମ ହେଉଛି ମନ୍ଦ ବଦଳରେ ମନ୍ଦ ନ କରିବାର ଗୁଣ। ମନ୍ଦ ବଦଳରେ ମନ୍ଦ ନ କରିବାର ଗୁଣ। ଅବ୍ରାହମ ଯେତେବେଳେ ଶୁଣୁଛନ୍ତି ରାଜାମାନେ ଲୋଟଙ୍କୁ ତାଙ୍କର ସମସ୍ତ ସମ୍ପତ୍ତିକୁ ନେଇଯାଇ ଅଛନ୍ତି, ସେତେବେଳେ ଅବ୍ରାହମ ନୀରବ ରହିନାହାନ୍ତି। ସେ ଚିନ୍ତା କରିନାହାନ୍ତି ଯେ ଲୋଟ ତାଙ୍କ ସହିତ ଯେଉଁ ବ୍ୟବହାର କରିଥିଲେ, କିପରି ଲୋଟ ଏକ ସ୍ୱାର୍ଥପରତାର ଗୁଣ ଦେଖେଇଥିଲେ, ନିଜେ ସବୁଜ ଥିବା ସ୍ଥାନକୁ ବାଛି ନିଜର ସ୍ୱାର୍ଥ ସେ ଦେଖେଇଛନ୍ତି। ଏସବୁ ବିଷୟ ଅବ୍ରାହମ ଚିନ୍ତା କରୁନାହାନ୍ତି, ବରଂ ଅବ୍ରାହମ ନିଜର ଲୋକମାନଙ୍କୁ ନେଇ ସେ ରାଜାମାନଙ୍କ ଠାରୁ ଲୋଟଙ୍କୁ ଛଡ଼େଇବାକୁ ଯାଉଛନ୍ତି। କେତେ ସୁନ୍ଦର ବିଷୟ। ଚିନ୍ତା କରିବା, ସେଇ ସ୍ଥାନରେ ଆମେ ଥିଲେ, ଆମ ପ୍ରତି ଯଦି କିଏ ମନ୍ଦ ବ୍ୟବହାର କରେ, ଆମେ ତା ସହିତ କିପରି ବ୍ୟବହାର କରୁ? ତାର ଉପକାର କରିଥାଉ ନା ଅପକାର କରିଥାଉ? ଏପରିକି ଯଦି ଆମର ନିଜର ଭାଇ ଯଦି ଆମ ବିରୁଦ୍ଧରେ କୌଣସି କାର୍ଯ୍ୟ କରିଥାଏ, ଆମେ ତାର ପ୍ରତି ସର୍ବଦା ମନ୍ଦ କରିବାର ଚିନ୍ତା କରିଥାଉ। ଉପକାର କରିବା ତ ଦୂରର କଥା, ତାର ଦୁଃଖ ସମୟରେ ମଧ୍ୟ ତାକୁ ଅନେଇ ନଥାଉ। ଏପରି ହେଇଥାଏ। କିନ୍ତୁ ଆମେ ଦେଖୁ ଅବ୍ରାହମ ବିଗତ ଦିନର ସମସ୍ତ ଘଟଣାବଳୀକୁ ପାଶୋରି ଯାଇଛନ୍ତି, ନିଜର ପୁତ୍ରା ଲୋଟଙ୍କୁ ରକ୍ଷା କରିବାକୁ ବାହାରିଛନ୍ତି। ଏପରି ସ୍ୱଭାବ ଆମର ହେବା ଦରକାର। ମନ୍ଦ ବଦଳରେ କାହାରି ମନ୍ଦ ନ କରିବାର ସ୍ୱଭାବ ଆମର ରହିବା ଦରକାର। କାରଣ ଏ ସମାଜ ଯେତେବେଳେ ବାସ କରୁଛୁ, ଅନେକ ଅଛନ୍ତି ଆମ ସହିତ ମନ୍ଦ ବ୍ୟବହାର କରନ୍ତି, ଅନେକ ଅଛନ୍ତି ଆମ ସହିତ ସେମାନେ ମନ୍ଦ ସମ୍ପର୍କ ରଖିଛନ୍ତି, ଅର୍ଥାତ୍ ସେମାନେ ଆମ ସହିତ ଭଲ ସମ୍ପର୍କ ରଖିନାହାନ୍ତି, ସେମାନଙ୍କର ଇଚ୍ଛା ନାହିଁ ଆମ ସହିତ ଭଲ ସମ୍ପର୍କ ରଖିବା, ସେ ଆମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଅନେକ ଅଛନ୍ତି। କିନ୍ତୁ ଆମର ସ୍ୱଭାବ ସେପରି ହେବା ଉଚିତ ନୁହଁ। ଆମର ସ୍ୱଭାବ ହେଉଛି ମନ୍ଦ ବଦଳରେ କାହାରି ମନ୍ଦ ଆମେ କରିବା ନାହିଁ। ସବୁବେଳେ ଚିନ୍ତା କରିବା ଅନ୍ୟର ଉପକାର କରିବା ପାଇଁ। ଅବ୍ରାହମଙ୍କ ଠାରୁ ଏଇ ଗୋଟିଏ ବିଷୟ, ସୁନ୍ଦର ବିଷୟ ଆମେ ଶିକ୍ଷା କରିପାରିବା। ଅବ୍ରାହମଙ୍କର ଦ୍ୱିତୀୟ ଗୁଣଟି ହେଉଛି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଗୁଣ। ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଗୁଣ। ଅବ୍ରାହମ କାହା ସହିତ ଯୁଦ୍ଧ କରିବା ନିମନ୍ତେ ବାହାରିଛନ୍ତି? ଚାରି ଜଣ ରାଜା ଏବଂ ତାଙ୍କର ସୈନ୍ୟମାନଙ୍କ ସହିତ। ଯଦି ସାଧାରଣ ମନୁଷ୍ୟ ଭାବରେ ଆମେ ଚିନ୍ତା କରିବା, ଚାରି ଜଣ ରାଜା ଏକତ୍ର ଅଛନ୍ତି, ତାଙ୍କର ସୈନ୍ୟମାନେ ଏକତ୍ର ଅଛନ୍ତି ଏବଂ ଅବ୍ରାହମଙ୍କର ଲୋକମାନେ ଅଳ୍ପ ସଂଖ୍ୟକ, କିନ୍ତୁ ଅବ୍ରାହମ ଭୟ କରିନାହାନ୍ତି। ଭୟ ନ କରିବାର ମୁଖ୍ୟ କାରଣ ଈଶ୍ୱରଙ୍କ ଉପରେ ଅବ୍ରାହମଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ। ଆଦି ପୁସ୍ତକ 12 ପର୍ବ ଯଦି ଆମେ ପାଠ କରୁ, 2 ପଦ ଏବଂ 3 ପଦ, ଆମେ ସେଠାରେ ଦେଖିବାକୁ ପାଉ, ସଦାପ୍ରଭୁ ଅବ୍ରାହମକୁ କହୁଛନ୍ତି, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ, ତୁମ୍ଭଠାରୁ ପୃଥିବୀର ସମସ୍ତ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ବିଷୟକୁ ସ୍ମରଣ ରଖି ଅବ୍ରାହମ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି 4 ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ବାହାରିଛନ୍ତି। ଏବଂ ଆଦି ପୁସ୍ତକ 14 ପର୍ବ ଯେଉଁ ଅନୁସାରେ ଆମେ ପାଠ କଲୁ, 16 ପଦରେ ଦେଖୁଛୁ, ଲୋଟ ଏବଂ ସମସ୍ତ ସମ୍ପତ୍ତି, ସ୍ତ୍ରୀଗଣ ଓ ସମସ୍ତ ଲୋକଙ୍କୁ ବାହୁଡ଼ାଇ ଆଣିଲେ ସେ। ଏଠାରେ ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଦେଖିବାକୁ ପାଉଛୁ। ଯେଉଁଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ସେଠାରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ହେଇଥାଏ। ଅବ୍ରାହମ ବିଶ୍ୱାସ କରିଥିଲେ ଯେ ସଦାପ୍ରଭୁ ତାଙ୍କ ସହିତ ଅଛନ୍ତି, ତେଣୁ ସେ ଲୋଟ ଏବଂ ସମସ୍ତ ସମ୍ପତ୍ତି ଫେରାଇ ଆଣୁଛନ୍ତି। ଆବ୍ରାହମଙ୍କ ଠାରୁ ଦୁଇଟି ବିଶେଷ ଗୁଣ ବିଷୟରେ ଆମେ ଶିକ୍ଷା କଲୁ। ପ୍ରଥମ ବିଷୟ ଥିଲା ମନ୍ଦ ବଦଳରେ କାହାରି ମନ୍ଦ କରିବା ନାହିଁ। ଦ୍ୱିତୀୟ ବିଷୟଟି ହେଉଛି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ଅବ୍ରାହମଙ୍କର ଏଇ ଗୁଣ ଗୁଡ଼ିକ ଈଶ୍ୱର ସର୍ବଦା ଦେଖୁଥିଲେ। ତେଣୁ ଆମେ ଆଦି ପୁସ୍ତକ 17 ପର୍ବ 5 ପଦରେ ଦେଖୁ, ଈଶ୍ୱର ଅବ୍ରାହମ, ଯାହାର ଅର୍ଥ ମହାପିତା ଥିଲା, ତାକୁ ପରିବର୍ତ୍ତନ କରି ଏକ ବିଶେଷ ଆଖ୍ୟା ଦେଲେ। ସେ ଅବ୍ରାହମ ବଦଳରେ ଅବ୍ରାହାମ, ଯାହାର ଅର୍ଥ ଆଦି ପିତା ବା ବହୁ ଲୋକର ପିତା ରଖିଲେ। ଆମ ଜୀବନରେ ମଧ୍ୟ ସେପରି ପରିସ୍ଥିତି ଆସୁ, ଯେତେବେଳେ ଖରାପ ପରିସ୍ଥିତି ଆମର ଆସୁ, ଯାହା ବି ଆସୁ, ଆମେ ପରିବର୍ତ୍ତନ ହେବା ନାହିଁ। ଆମେ ଗୋଟିଏ ବିଷୟ ଶିକ୍ଷା କରିବା ଆବ୍ରାହମଙ୍କ ଠାରୁ, ଏ ଦୁଇଟି ଗୁଣକୁ ଆମେ ସ୍ମରଣ କରିବା। ଯେପରି ପରିସ୍ଥିତି ବି ଆମ ଜୀବନରେ ଥାଉ, ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମେ ଏ ଦୁଇଟି ଗୁଣକୁ ଆମେ ସ୍ମରଣ ରଖିବା। ଈଶ୍ୱର ଆମକୁ ମଧ୍ୟ ଆଶୀର୍ବାଦ କରିବେ। ଆମ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଦେଖିପାରିବା ଆମେ। ଅବ୍ରାହମଙ୍କ ଭବିଷ୍ୟତ ବଂଶକୁ ଯେପରି ପ୍ରଭୁ ଆଶୀର୍ବାଦ କରିଥିଲେ, ଆମର ଭବିଷ୍ୟତ ପିଢ଼ି ମଧ୍ୟ ଆଶୀର୍ବାଦ ପାଇବେ। ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି, ତେଣୁ ପ୍ରଭୁ କଦାପି ଆମକୁ ଛାଡ଼ିଦେବେ ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ ପ୍ରଭୁଙ୍କ ଉପରେ, ସେ ଉଚିତ ସମୟରେ ବିଜୟ ଦେବା ପରମେଶ୍ୱର ଆମମାନଙ୍କୁ ବିଜୟୀ କରିବେ। ଆମେମାନେ ଆଗକୁ ବଢ଼ିବା, ବିଶ୍ୱାସରେ ଆଗକୁ ବଢ଼ିବା, କିନ୍ତୁ ମନେ ରଖିବା ଯେ ଆମେ ମନ୍ଦ ବଦଳରେ କେବେ ମନ୍ଦ କାହାର କରିବା ନାହିଁ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ଈଶ୍ୱରଙ୍କ ଉପରେ ରଖିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅବ୍ରାହମଙ୍କ ଠାରୁ ଏକ ସୁନ୍ଦର ଶିକ୍ଷା ତୁମେ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଯେଉଁ ଦୁଇଟି ଗୁଣ ଅବ୍ରାହମଙ୍କର ଥିଲା ପ୍ରଭୁ, ତାହା ଆମର ହଉ। ଆମେ ଅନେକ ସମୟରେ ମନ୍ଦ ବଦଳରେ ମନ୍ଦ କରିଦେଉଛୁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ। ଅବ୍ରାହମଙ୍କ ଠାରୁ ଶିକ୍ଷା ଯେପରି ପାଇ ଆମେ ଆଗକୁ ଜୀବନରେ କାଟିବା, ତାକୁ ବ୍ୟବହାର କରିବା ନିଜ ଜୀବନରେ, ସେହିପରି ଚାଳନା ଦିଅ। ଆମେ ମନ୍ଦ ବଦଳରେ କାହାରି ମନ୍ଦ କରିବା ନାହିଁ ଏବଂ ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଆମେ ଜୀବନ କାଟିବା, ସେହିପରି ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।